ଢେଙ୍କାନାଳ ଟାଉନ ଥାନା ମହିଷାପାଟ ଶଙ୍କରପୁର ରାସ୍ତାରେ ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକରୁ ରୋଗୀ ଛାଡ଼ି ଫେରୁଥିବା ବେଳେ ମହିଷାପାଟ ଆରଟିଓ ଗ୍ରାଉଣ୍ଡ ନିକଟରେ ରାସ୍ତା ପାର୍ଶ୍ୱରେ ଆମ୍ବୁଲାନ୍ସ ଏକ ଗଛକୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସଟି ଗଛରେ ମାଡ଼ ହେବାରୁ ଚାଳକ ଚାପି ହୋଇ ରହିଥିଲେ। ଢେଙ୍କାନାଳ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ କାଟି ଗାଡ଼ିରୁ ଚାଳକଙ୍କୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାରେ ଆମ୍ବୁଲାନ୍ସ ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆମ୍ବୁଲାନ୍ସ ଡ୍ରାଇଭର ହେଉଛନ୍ତି ସୁକାନ୍ତ ସାହୁ ଏବଂ ହେଲ୍ପର ସୁଦୀପ୍ତ ରଣା। ଆମ୍ବୁଲାନ୍ସ ଫାର୍ମାସିଷ୍ଟ ପ୍ରଦ୍ୟୁମ୍ନ ପଟ୍ଟନାୟକ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଯାହା ବଡ଼ ଖବର ହେଉଛି, ଢେଙ୍କାନାଳ ଟାଉନ ଥାନା ମହିଷାପାଟ ଶଙ୍କରପୁର ରାସ୍ତାରେ ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକରୁ ରୋଗୀ ଛାଡ଼ି ଫେରୁଥିବା ସମୟରେ ମହିଷାପାଟ ଆରଟିଓ ଗ୍ରାଉଣ୍ଡ ନିକଟରେ ରାସ୍ତା ପାର୍ଶ୍ୱରେ ଆମ୍ବୁଲାନ୍ସଟି ଏକ ଗଛକୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସଟି ଗଛରେ ମାଡ଼ ହେବାରୁ ଚାଳକ ଚାପି ହୋଇ ରହିଥିଲେ। ଢେଙ୍କାନାଳ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିରୁ ଚାଳକଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ ଆମ୍ବୁଲାନ୍ସ ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆମ୍ବୁଲାନ୍ସ ଡ୍ରାଇଭର ହେଉଛନ୍ତି ସୁକାନ୍ତ ସାହୁ ଏବଂ ହେଲ୍ପର ସୁଦୀପ୍ତ ରଣା। ଆମ୍ବୁଲାନ୍ସ ଫାର୍ମାସିଷ୍ଟ ପ୍ରଦ୍ୟୁମ୍ନ ପଟ୍ଟନାୟକ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ୧୦୮ ଆମ୍ବୁଲାନ୍ସଟି କୋଉଭଳି ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କେମିତି ଦେଖୁଛନ୍ତି?
ମୋନିକା, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଟିକେ ଦର୍ଶକମାନଙ୍କୁ ଅପଡେଟ୍ କରିବାକୁ ଚାହିଁବା। ଯୋଉ ଆମ୍ବୁଲାନ୍ସଟି ହେଉଛି ୧୦୮ ଆମ୍ବୁଲାନ୍ସ ହେଉଛି ତିଗିରିଆ ବେସ୍ର, ଅର୍ଥାତ୍ ଆଠଗଡ଼ ତିଗିରିଆ ଅଞ୍ଚଳର ଆମ୍ବୁଲାନ୍ସଟି ଯାହା ଜଣାପଡିଛି। ଏବଂ ଆମ୍ବୁଲାନ୍ସଟି ରୋଗୀ ଛାଡ଼ିକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ରୋଗୀ ଛାଡ଼ିବାକୁ ଆସି ଫେରୁଥିଲା, ତିଗିରିଆ ଅଭିମୁଖେ ଫେରୁଥିଲା ଏବଂ ଫେରିବା ସମୟରେ ମହିଷାପାଟରୁ ଶଙ୍କରପୁର ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଗୋଟେ ଗଛରେ ଦ୍ରୁତ ବେଗରେ ଯିବା ବେଳେ ଭାରସାମ୍ୟ ହରାଇ ଗଛ ରାସ୍ତା ପାର୍ଶ୍ୱରେ ଗଛରେ ଧକ୍କା ଦେଇଥିଲା ଏବଂ ଚାପି ହେଇକି ରହିଥିଲେ। ଡ୍ରାଇଭର ଜଣକ ଚାପି ହେଇକି ରହିଥିଲେ। ଖବର ପାଇକି ଢେଙ୍କାନାଳ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ କଟର ସାହାଯ୍ୟରେ ଗାଡ଼ିର ଆଗ ଭାଗକୁ କାଟିଥିଲେ, କାଟିକି ଉଦ୍ଧାର କରିଥିଲେ। ଏବଂ ଗାଡ଼ିରେ 3 ଜଣ ଥିଲେ, ରୋଗୀମାନେ ନଥିଲେ, ଯେହେତୁ ରୋଗୀମାନଙ୍କୁ ସେମାନେ ଛାଡ଼ି ଦେଇଥିଲେ ଏବଂ ହେଲ୍ପର ରହିଥିଲେ ଏବଂ ଆମ୍ବୁଲାନ୍ସ ଚାଳକ ରହିଥିଲେ ଏବଂ ଜଣେ ଫାର୍ମାସିଷ୍ଟ ରହିଥିଲେ। ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଅଗ୍ନିଶମ ବାହିନୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିଛି ସେମାନଙ୍କୁ ଗୁରୁତର ଅବସ୍ଥାରେ ଜଣଙ୍କୁ ଡ୍ରାଇଭରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନ୍ୟ ଯୋଉ 2 ଜଣ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଜଣାପଡୁଛି ସ୍ଥିର ରହିଛି ଏବଂ ଉନ୍ନତି ଘଟିଛି ଏବଂ ଚାଳକଙ୍କ ଅବସ୍ଥା ଯାହା ଅଛି ସଙ୍କଟାପନ୍ନ ଅଛି। କଥା ହଉଛି ଡ୍ରାଇଭର ଜଣକ ଯେହେତୁ ରୋଗୀ ଛାଡିକି ଫେରୁଥିଲେ ଏବଂ ସକାଳ ସମୟରେ ଏଇ ଦୁର୍ଘଟଣା ଘଟିଛି, ଯେହେତୁ ରୋଗୀ ଛାଡୁଥିଲେ ହୁଏତ ଦ୍ରୁତ ବେଗରେ ଥାଇପାରେ କିମ୍ବା କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଥାଏ, ତାହା ଜଣାପଡୁନି। ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣାପଡିବ କଣ ରହିଥିଲା ସମସ୍ୟା, ଯାହାଫଳରେ କି ଆମ୍ବୁଲାନ୍ସଟି ରାସ୍ତା ପାର୍ଶ୍ୱ ଗଛରେ ଧକ୍କା ହେଇଥିଲା।
ନିଶ୍ଚୟ କଣ ସମସ୍ୟା ରହିଛି ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ। କିନ୍ତୁ ଆମ୍ବୁଲାନ୍ସଟି ହଠାତ୍ ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେବା ବାସ୍ତବିକ ଦୁର୍ଭାଗ୍ୟଜନକ। ଆପଣ ଚିତ୍ର ମଧ୍ୟ ଦେଖୁଥିବେ କେତେ ଭୟାନକ ଭାବରେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରତାପ ବରାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।